ଦଶରା ନା ଚାଲିଛି।
ଦେଖିଲ ଦେଖିଲ, ଖଣ୍ଡେ କଲିଜା ପାଦୁକା ଭଳିଆ ପାଇଦଉଛ।
ଓହୋ, ଏଇ ତ ଏଇ ସ୍ୱାଦ ବି ସମସ୍ତେ ଧାଇଁ ଆସୁଛନ୍ତି ଜନ୍ଦା ପିମ୍ପୁଡ଼ି ଭଳିଆ।
କୁଆଡୁ କୁଆଡୁ ଲୋକ ନ ଆଉଛନ୍ତି।
ଓ ଭାଇନା, କୁଆଡ଼େ ବ୍ରହ୍ମପୁରରୁ ଗୋଟେ ଲୋକ ଆସିଥିଲା ଖାଇବାକୁ।
ଆଉ ତାହେଲେ ଖାଲି ବ୍ରହ୍ମପୁର।
ଆଉ ଯେ ଭାଇନା, ମୁଁ କ'ଣ ଶୁଣୁଥିଲି ତମ ଦୋକାନ ଭଙ୍ଗା ହବ।
ଦୋକାନ ଭଙ୍ଗା ହବ?
ହଁ।
କିଏ ଏ କଥା କହିଲା?
ଏରା ଚାରିଆଡ଼େ ଦାଣ୍ଡରେ ପଡ଼ି ହାଟରେ ଗଲାଣି, ଟିଭି ଫିଭି ରେଡ଼ିଓ ଫେଡ଼ିଓ ଖବରକାଗଜ ଚାରିଆଡ଼େ କ'ଣ ଭୁଲଭାଲ ଜିନିଷ ସବୁ ମିଶୁଛ, ପଚା ସଢ଼ା ଜିନିଷ।
କ'ଣ ପଚାଶଟା ଆରେ ପଚାଶଟା ଜିନିଷ ଯଦି ମୁଁ ମିଶାନ୍ତି ତାହେଲେ ଲୋକ ଏମିତି ପୋକ ମାଛି ଭଳିଆ ଖାଇବାକୁ ଆସନ୍ତେ କି?
ନା ନା ନା, ମୁଁ ତ କେବେ ବିଶ୍ୱାସ
ଭଲ ଜିନିଷ ଦଉଛି ବୋଲି ଲୋକ ଆଉଛନ୍ତି ନା ନାହିଁ?
ଆଉ ଠିକ।
ଭୁବନେଶ୍ୱରରେ କ'ଣ କ'ଣ ଫେମସ୍? ଭୁବନେଶ୍ୱରରେ ଗୋଟା ହେଲା ପ୍ଲାନେଟୋରିୟମ, ଗୋଟା ହେଲା ନନ୍ଦନକାନନ, ବିଧାନସଭା, 11 ତାଲା, 9 ତାଲା, ମ୍ୟୁଜିୟମ।
ହଁ। ହଁ। ବିଧାନସଭା, 11 ତାଲା, 9 ତାଲା,
ଯୋଉ 5-10ଟା ଜିନିଷ ଫେମସ୍ ଅଛି ତା ଭିତରେ ଏଇଟା ଅଛି।
ଧୂସର ହେନା ମଟନ ଦୋକାନ।
ଆଉ ଫେମସ୍ ଜିନିଷ ଭାଙ୍ଗିଦେଲେ ଭୁବନେଶ୍ୱର ସୁନ୍ଦର ଦେଖାଯିବ?
ନା, ସୁନ୍ଦର ତ ଦେଖାଯିବନି।
ଆଉ ତାହେଲେ ଆଉ ଲୋକ କୁଆଡୁ କୁଆଡୁ ଆସୁଛନ୍ତି ଏଇଠିକି ମୋ ମଟନ ଖାଇବା ପାଇଁ।
ନା ମୁଁ ଯେ ଭାଇନା, ଯୋଉ ଖବରଟା ଶୁଣୁଛୁ ଆମେ, ଯୋଉ ପଚା ସଢ଼ା ଇଏ ସେ ଅବର ଜବର ଜିନିଷ ମିଶୁଛ, ସେଟା ସତ ନା ମିଛ?
ପୁରା ଖବର।
ତମେ ପଚା ସଢ଼ା ଯାହା ମିଶ ମିଶ, ମୋର କିଛି ଅବଜେକ୍ସନ୍ ନାହିଁ। ମୁଁ ତ ତମକୁ 15 ବର୍ଷ ହେଲା ଖାଇ ଆସୁଛି, ମୋର ତମ ସାଙ୍ଗରେ ଗୋଟେ ଭଲ ସମ୍ପର୍କ ଅଛି ବୋଲି ମୁଁ ଆସିକି କହିଦେଲି। ସେ ଯାହା ବି ହଉ, ମୁଁ ଆସିଲେ ମଟନ ଖଣ୍ଡେ ମୋତେ ଦେବ।
ଖଣ୍ଡେ ଆରେ ତମ ତ ସିଷ୍ଟମ ହେଉଛି ବେଲାଇ ଖାଇବ ଆଉ କ'ଣ, ମିଲ୍ ସିଷ୍ଟମ।
Meal system. ହଉ ଭାଇନା, ହଉ ହଉ ହଉ।
ଯା ଆଉ ଘଣ୍ଟାଏ ଛାଡ଼ି ଆସ, ମୁଁ ଟିକେ କାମ ସାରିଦିଏ। ଏ କୁଆଡ଼େ ଗଲ? ଏ ପିଲା ଆସ, ସଇଲା, ଏ ହଣ୍ଡାଟା କାଢ଼ିବାକୁ ପଡ଼ିବ। ଏ ଭାଇ, ଡୋଜର ଧରି କୁଆଡ଼େ ଆଇଲଣି? ହଁ, ଭାଙ୍ଗିଦେଲେ ମୋତେ ଗୋଟେ ଫୋନ୍ ବି କଲେନି। କାଟି ଦେଇଛି 1.5 କୁଇଣ୍ଟାଲ ମଟନ୍, ମୁଁ ଅଲରେଡ଼ି କାଟି ସାରିଲିଣି। ଏଇଟା କ'ଣ ନ୍ୟାୟ? ଲୋକ ଗୁଡ଼ାକ ଯିଏ ଆସିବେ ଖାଇବାକୁ ସେ ଫେରିଯିବେ। କାହିଁ ଏମିତି ହେଲା? ଜଣେ କହୁଥିଲା ଗୁରୁବାର ଲକ୍ଷ୍ମୀଙ୍କ ବାରରେ ତୁମେ ଯଦି ଆଇଁଷ କରିବ ଲକ୍ଷ୍ମୀ ଛାଡ଼ିଯିବେ। ସେଇଆ ହେଲା କି? ହ୍ୟାଲୋ, କ'ଣ ଏଗୁଡ଼ା ସବୁ ଭଲ କଥା? ଆଁ, କେତେ ଲୋକ କୁଆଡ଼ୁ ଆସିକିରି ମଟନ୍ ଖାଉଥିଲେ ମୋ ପାଖରୁ। କାଇଁ ମ୍ୟାମ୍ ହେଉଛୁ? କେତେ ଲୋକ ଖାଉଥିଲେ, କେତେ ଲୋକ କିଏ କୁଆଡ଼ୁ ଆଉଥିଲେ, କଟକ ଭୁବନେଶ୍ୱର ଅଲ୍ ଓଡ଼ିଶା ଲୋକ ଆଉଥିଲେ। ଆଁ, ଧୂସର ମଟନ କହିଲେ ଚାରିଆଡ଼େ ଫେମସ୍। ତମେ ଯେଉଁ ଭାଙ୍ଗି ଭୁଙ୍ଗି ଦେଲ ନା, ମୋ ଛେଳି ଦୁଇ ଚାରିଟା ଯେଉଁ ଆଣିଥିଲି ସେ ବୋବଉଛନ୍ତି ଆଉ କ'ଣ। ଆଉ ତାଙ୍କୁ କ'ଣ କରିବି? କ'ଣ ଛେଳି ଜଗିବି? ପଲେ ଛେଳି ମୁଁ ଆଣିଛି ତାଙ୍କୁ କାଟିବା ପାଇଁ, ବର୍ତ୍ତମାନ ସେ ସବୁ ଠିଆ ହେଇକି ଏଠି ବୋବଉଛନ୍ତି। ଏଗୁଡ଼ା ଭଲ ହେଲାନି, ଧର୍ମ ସହିବନି। ଆହାର ମୁହଁରେ ତମେ ପାହାର ଦେଇଦେଲ। ଯେଉଁ ଲୋକଟି ଖାଇଲାନି ଆଜି ଫେରିଗଲା, ତା ଅଭିଶାପ ତମ ଉପରେ ପଡ଼ିବ ନା ନାହିଁ? ରଖ ରଖ, ଏଗୁଡ଼ା ସବୁ ଭଲ କଥା ନୁହଁ। କଥାବାର୍ତ୍ତା କଲାବେଳେ ସେମିତି କ'ଣ ହେଉଛି କି? ବାନ୍ତି କରିବୁ ନା କ'ଣ? ଖତେ ହେଉଛୁ? ଶୁଣୁ, ଆଉ
ଅଭିଶାପ ଲୋକଙ୍କର ଅଭିଶାପ ନୁହଁ, ଆମ ଅଭିଶାପ।
କ'ଣ ତମ ଅଭିଶାପ?
ତମେ କୋଉଠି ଆମ ବଉଁଶ ରଖେଇଦେଇନ। ମୋର ଗୋଟେ 5 ଭାଇ ଥିଲେ, ତାକୁ କାଟି ଦେଇଛ।
5 ଭାଇ, ଗୋଟାଟା ସେ ଭାଇ ଭଉଣୀ ଦାଦା ମାମୁଁ ଏକାଥର 20-25 କଟା ହୁଏ। ଆଉ 2 କୁଇଣ୍ଟାଲ ମଟନ୍ ଗୋଟା ଗୋଟା ଦିନ ଯଦି ବାରି ପଡ଼ିଯିବ ରବିବାର ବୁଧବାର, ମୋର 3.5 କୁଇଣ୍ଟାଲ ବେଳେବେଳେ ଲାଗିଯାଏ।
ମୁଁ କେବଳ ବୋଦାଟା ବୋଲି ବଞ୍ଚିଗଲି, ମୁଁ ତମେ କାଟିନ, ତମେ ରଖିଛ।
ତୋତେ କ'ଣ ରଖିଥାନ୍ତି? 100 ଖାସି ଭିତରେ ଗୋଟା ବୋଦା କୁଆଡ଼େ ଭାସିଯିବ, ହାତ ମାଇଲେ ବାସ୍ନା। ହେ କାହିଁ ସେମିତି ହେଉଛି? ମୋ ମୁଣ୍ଡ ଖରାପ, କାମ କରୁନି। ଏତେବେଳକୁ ମୋର 20,000 ଟଙ୍କା ବିକ୍ରି ହେଇ ସରନ୍ତାନି।
ଆଗରୁ ଲୋକ ଯେଉଁ ମଟନ ଖାଉଥିଲେ, ମୁଁ ଯେତିକି ରିସର୍ଚ୍ଚ କରିଛି ଯେ ରଜରେ ଲୋକ ମଟନ ଖାଉଥିଲେ। ରଜ ପର୍ବ ଆସୁଥିଲା ଓଡ଼ିଶାରେ, ଯେ କୋଉଦିନ ରବିବାରିଆ ପଇଲା କି ବୁଧବାରିଆ ପଇଲା, ଲୋକ କାଟିକି ଖାଇଲେ। ପୁଣି କାଉଁ ଗୋଟାଏ ଛେଳିକି 300 ଲୋକ ଖାଇବେ, ପବେ ପବେ ପାଇବେ କି? ଲୋକଙ୍କ ପାଖରେ ପଇସା ନଥିଲା।
ସିଏ ବେଳ ଆଉ ଅଛି?
ବର୍ତ୍ତମାନ ନା ରୁହ, ବେଳ ଅଛି, ବେଳ ନା ତାଳ କଥା।
ହଁ
ଏଇ ଶୁଣ, ସେତେବେଳେ ଲୋକ ଖାଉଥିଲେ, ଆମ ଖାସି ବଂଶ ପୁରା ମୁଣ୍ଡ ଦେଖାଉଥିଲେ ଯେ ଲୋକ ରଜରେ ଖାଆନ୍ତି।
କହ,
କିନ୍ତୁ ତମର ଗୁରୁବାର, ସଂକ୍ରାନ୍ତି, ଧର୍ମ ଅଧର୍ମ ସବୁ ନାଶ କରିଦେଲ।
ପାଟି କରନା, ଦୋକାନଟା ଭାଙ୍ଗିଦେଲେ ମୋ ମୁଣ୍ଡ ଖରାପ। ବର୍ତ୍ତମାନ ଫୋନ୍ ଚାରିଆଡ଼ୁ।
ଯେମିତି ଆମର ବର୍ତ୍ତମାନ ମାଳିକାରେ ଲେଖୁନି, ମ୍ଲେଚ୍ଛ ସଂହାର ହବ, ଯେମିତି ତମ ମ୍ଲେଚ୍ଛ ମାନେ ଆମକୁ ସବୁ କାଟୁଛ ଛେଳିମାନଙ୍କୁ, ସେମିତି ତମର ସେଇ ଅବସ୍ଥା ଆସିଗଲା।
ହ୍ୟାଲୋ, ଇଣ୍ଟରଭ୍ୟୁ କରିବ ମୋର? ତମରି ଯୋଗୁଁ ତ ମୋ ଦୋକାନ ଆଜି ଧୂଳିସାତ ହେଲା। ଇଣ୍ଟରଭ୍ୟୁ କରିବ କାଇଁ?
ଗୋଟେ ଛେଳିର ଇଣ୍ଟରଭ୍ୟୁ ନିଅ ଭାଇ, ମୁଁ କିଛି କୁହନି।
ରଖ, ଆଉ ଅଛି ଯେ ଆଉ ସୁନୁ ପାମ୍ପୁଡ଼ି ଖାଇବ। ସବୁ ତ ଉଡ଼େଇ ଦେଇ ପଳେଇଲେ, ଆଉ କିଛି ତ ନାହିଁ ଏଠି। ଆଉ
ତମ ଚାଳ ହଲି ଯାଇଛି ଆଉ।
କହନା କହନା ଯେଉଁ ଅବସ୍ଥା। କିନ୍ତୁ ଗୋଟାଏ ଜିନିଷ ଆଦରେ ହେଲା। ହେ କାହିଁ ସେମିତି ବୋବଉଛୁ ନା ବାନ୍ତି କରୁଛୁ? ମୋର ଯେଉଁ ଅବସ୍ଥା, ତୁ ବୋବେଇଲା ବେଳକୁ ମୋ ଦେହରେ ଛୁରୀ ପଶି ଯାଉଛି। କେତେ ମଟର, କେତେ ଲୋକ ଆସି କିଏ କୁଆଡ଼ୁ ଖାଉଥିଲେ।
ଚୁପ୍। ତିନିଟା ସ୍ତ୍ରୀକି ତମେ କାଟିଦେଲ ମୋରି ଆଗରେ, ମୁଁ ଦେଖିଛି, ମୁଁ ତ ନିଜେ ଦେଖିଛି। ରେଜିଷ୍ଟ୍ରି ମ୍ୟାରେଜ କରିଥିଲି ଆମର ଗୁରିଆ ପ୍ରଧାନ ବାଉଁଶବାରେ ଫେମସ୍। ସେଠୁ ଯାଇକି ତମେ ବାରିପଦା ଯାଇକି ଚାଲ କରିକି ସମସ୍ତଙ୍କୁ ନେଇ ଆଇଲ। ଆଉ ମୁଁ ଭାବିଲି ଭୁବନେଶ୍ୱର ଯାଉଛି ବୁଲିବାକୁ।
ନାଇଁ ନାଇଁ ନାଇଁ, ମୟୂରଭଞ୍ଜ ମଟନ ପାଇଁ ପରା ମୋର ଫେମସ୍।
କିରେ, ମୁଁ ଭାବିଲି ଭୁବନେଶ୍ୱର ଆଇଛି ବୁଲିବାକୁ, ଦେଖିଲା ବେଳକୁ ତମେ ଏଠି ଆମକୁ କାଟିବ। କିସ କହିବି ଛୁଆ।
କ'ଣ ଏମିତି ପୁଣି ମୟୂରଭଞ୍ଜ ଭାଷା କହିଲୁଣୁ?
ନାଇଁ, ଆମ ସେପଟ ଆସେଣ୍ଟଟା ଟିକେ ରହୁଛି। ଭୁବନେଶ୍ୱର ରହିଲା ବେଳେ ଆମେ ଟିକେ ବଦଳିଯିବୁ, କାରଣ ଆମର ହେଉଛି ଭାରି କଥା ମିଠା, ଆମ ବାରିପଦା ଲୋକ ଭାରି ସୁନ୍ଦର, ସରଳ, ଶାନ୍ତ। ସେଥିପାଇଁ ଆମ ସେପଟ ମଟନ ମାନଙ୍କର ମାଂସଟା ଭାରି ମିଠା, ମଧୁର ମାଂସ।
ଆରେ ମଧୁର ମାଂସ ନୁହଁ, କଥା ହେଉଛି ତମର ସେପଟରେ ତମ ଛେଳିମାନେ ସବୁ ଶାଳପତ୍ର ଖାଇଲ, ଘାସ ଖାଇଲ।
ଶାଳ ପିଆ ଶାଳ, ତାପରେ ଆମର ଖଜିରା ପତ୍ର, ତାଳ ପତ୍ର।
ହଁ, ସେଇଥିପାଇଁ ତ ମୁଁ ଫେମସ୍। ମୁଁ କ'ଣ ଚାହିଁଲେ ଏଇପଟରୁ ଲୋକାଲ ମଟନ କାଟନ୍ତିନି? ନା, ନିୟମ ନିୟମ। ଧୂସର ଗୋଟିଏ ଜିନିଷ ମେଣ୍ଟେନ୍ କରିଛି, ମଟନ ସବୁବେଳେ ଆଉଛି ମୟୂରଭଞ୍ଜରୁ। ସେଥିପାଇଁ ଲୋକ ଓଡ଼ିଶା ସାରା ଲୋକ ଏଇଠି ଆସି ଖାଉଛନ୍ତି।
ମୟୂରଭଞ୍ଜ ଆଉ ବାରିପଦାର ମୁଢ଼ି ମଟନ ଯେତିକି ଫେମସ୍, ସେଠିକାର କଳାକାର ସବୁ ଫେମସ୍। ଏଇ ଦେଖ ଆମର ଉତ୍ତମ ମହାନ୍ତି, ସେ କିସ କହିବି ଛୁଆ, ସେ ଆମ ସେପଟର।
ସେ ଏଇଠୁ ସେ ବା ଏଇଠୁ ମଟନ ନିଅନ୍ତି।
ହଁ,
ଆଉ ତମର ଯେଉଁ ପପୁ
ପପୁ ପମ୍ ପମ୍ ଆମ ସେପଟର, ସେ କମେଡ଼ି କରନ୍ତି।
ହେଇ ସିଏ ଆସିବ କହ ଭାଇନା, ସିଏ ଆସିବ, ତା ସହିତ ସେ ଯେଉଁ
ଅସିତ ପତି ଭିଲିଆନ, ସିଏ ଆମ ସେପଟର, ସିଏ ତ ପ୍ରିୟ ମୁଢ଼ି ମାଂସ।
ଅସିତ ପତି, ଅଶୋକ ପତି, ସବୁ ପତି ଏଇଠିକି ଆସନ୍ତି।
ହଁ,
ତାଙ୍କର ଏଇ ମଟନ ନ ଖାଇଲେ ତାଙ୍କ ଭଲ ଲାଗିବନି।
କିସ କହିବି ଛୁଆ।
ଶୁଣରେ, ଇଏ ଭୁବନେଶ୍ୱର ରାଜଧାନୀ ଗୋଲାମୀ ନଗର, ଏଠି କେଡ଼େ କେଡ଼େ hotel, 5 star hotel, 3 star hotel, 2 star hotel, 1 star hotel, କିନ୍ତୁ ଲୋକ ଆସିକିରି ମଟନ ଖାଇବେ ଧୂସର ଭାଇନା ପାଖରେ।
ଭାଇ
ବେଲାଇ ଦେବି, ଖାଇଦେବୁ ମନ ଶାନ୍ତି, ଝୋଳରେ ଭାତ ଉଠିବ।
ଭାଇ, ମୁଁ ଜାଣିଛି ଯେ ମୁଁ ଗୋଟେ ଶୁଣିଲି ଗୋଟେ ଲୋକ ଏଠି କଥାବାର୍ତ୍ତା ଥିଲେ, ତମେ ଗୋଟେ ରଙ୍ଗ ମିଶେଇ ଦଉଥିଲ।
ଏଇଟା ସମ୍ଭବ? ତୋରି ଭାଷାରେ କିସ କହନା, ଏଇଟା ସମ୍ଭବ କି? ଗୋଟା ମଟନରେ ରଙ୍ଗ ପକେଇଦେଲେ ଯଦି ମଟନ ଟେଷ୍ଟ ହୋଇଥାନ୍ତା, ସମସ୍ତେ ତ ରଙ୍ଗ ଟିକେ ଟିକେ ପକେଇ ଦେଇକିରି ମଟନ ବାଣ୍ଟି ଦିଅନ୍ତେ। ହାତର କମାଲ।
ନାଇଁ, ଇଏ ଧୂସର ଆଉ ମୁଁ ଗୋଟେ କଥା କହିବି, ମୁଁ ତମ ଭାଇ ଗୁଡ଼ ତଳେ ପଡ଼ୁଛି,
ହେଇ ଗୁଡ଼ ତଳେ, ଗୁଡ଼ ତଳେ ନା ଚିନି ତଳେ?
ଗୁଡ଼ ତଳେ ପଡ଼ୁଛି, ବୁଦାକୁ ଛାଡ଼।
ତୋତେ ତୁ କ'ଣ ଏମିତି କ'ଣ କଥାବାର୍ତ୍ତା କରୁଛୁ?
ଆଉ ତମର ତ ଆଉ ଚାଳ ନାହିଁ କି ମାନେ ଥାଳ ନାହିଁ, କୂଳ ନାହିଁ, ଆଉ ମୋତେ ଛାଡ଼ିଦିଅ ନା, ମୋର ମୁଁ ବୁଲିକି ଭୁବନେଶ୍ୱରରେ ଟିକେ ଦେଖେ।
ମୁଁ ବୁଝିପାରୁଛି ତୁ ଯେଉଁଟା କହୁଛୁ ଯେ ଛାଡ଼ିଦେବି।
ଆଉ
ଆରେ ଆଜି ଦୋକାନ ଭଙ୍ଗା ହେଇଛି, କାଲି ସକାଳେ କେଉଁଠି ଦୋକାନ ହେଲେ ତୋତେ ହାଣିବି।
ଆରେ ଏଇଠି ଗୋଟେ ପାଖରେ କୋଉଠି ନିକୋ ପାର୍କ ଅଛି କୁଆଡ଼େ ଶୁଣିଲି, ଆଁ ସେଠି କୁଆଡ଼େ ଭଲ ଭଲ ମାନେ ଛେଳି ଆସନ୍ତି।
ହଁ, ନିକୋ ପାର୍କ ସେପଟରେ ଅଛି, ଏପଟରେ ସାଇନ୍ସ। ଦେଖ, ମୋ ଚାରିପଟରେ ସବୁ ମେନ୍ ମେନ୍ ଜାଗା ଅଛି। ମୋ ପଛପଟରେ ଏଇଟା ହେଉଛି ବାସ୍ ମେନ୍ ଟିଭି ସେଣ୍ଟର।
ମେନ୍ ଟିଭି ସେଣ୍ଟର ମୁଁ ଜାଣିନି, ସେଥିରେ ସବୁ ଦେଖାଏ କଦଳୀ ଚାଷ, ହଳଦୀ ଚାଷ, ଛେଳି ଚାଷ, ବତକ ଚାଷ।
ବାସ୍, ଆଗରୁ ଏଇ ଟିଭି ସେଣ୍ଟରକୁ ଲୋକ ଦେଖିବାକୁ ଆସୁଥିଲେ, ପରେ ସିଏ ଡାଉନ୍ ହେଇଗଲା, ମୁଁ ହାଇଲାଇଟ୍ ହେଲି, ମୋ ମଟନ୍ ଦୋକାନ ଲୋକ ଦେଖିବାକୁ। ଯିଏ ସାଧା ଖାଉଛି ସିଏ ବି ଆସିକି ଦେଖିବ ଧୂସର ଭାଇନା ମଟନ୍ ଦୋକାନଟା କେମିତିଆ।
ବୋଧେ ଛେଳି କୁଆଡ଼େ ପଳେଇ ଯାଉଥିଲେ, ତମ କଥାରେ ରାଜି ହେଇକି ଏଠି ସବୁ ଆର୍ଟିଷ୍ଟ ଆସନ୍ତି ଦେଖିବା ପାଇଁ।
ସେ ଲୋକ ଆରେ ଛେଳି କାଟି କାଟି ମୁଁ ଗୋଟେ ଛେଳି ଭଳିଆ ଗନ୍ଧଉଛି, ମୁଁ ଗୋଟେ କ'ଣ ବୋଦା ଠାରୁ କମ୍ ଅଛି ନା କ'ଣ? ଗୋଟା ଫରିଆ ଯଦି ମୋର କାଟିବ, ଗୋଟେ ଦାଣ୍ଡ ବାହାଘର ହେବ ଯେତିକି ମଟନ୍ ଖାଲି ବସିକିରି ବାଡ଼ୁଛି। ହେଇ ଡାହାଣ ପଟରେ ମୋର ହେଉଛି ଆପୋଲୋ ହସ୍ପିଟାଲ, ବାଁ ପଟରେ ହେଉଛି ଇନ୍ଦିରା ଗାନ୍ଧୀ ଓପନ୍ ୟୁନିଭର୍ସିଟି, ସାମ୍ନାରେ ରହୁଛି ପୋଲିସ ବାଟାଲିୟନ ଫୋର୍ସ। ଏଟା ସେଣ୍ଟର ଜାଗା, ପୋଲିସ ବାଲା ବି ଏଇଠୁ ଆସି ମଟନ୍ ନିଅନ୍ତି।
ନା ତମ
କିଏ ନ ଖାଇଛି, ଯିଏ ବି ଆଜି ମୋତେ ବାନ୍ଧିବାକୁ ମୋ ଦୋକାନ ଭାଙ୍ଗିଛି, ସିଏ ଆଗେ କହିଲା ଭାଇ ଟିକେ ଦିଅ ଖାଇଦେଇ ପେଟେ ଖଣ୍ଡେ ଯିବି। ତଥାପି କଷାରୁ ପେଟେ ଖାଇଲା, ବାସି କଟା ଖାଇସାଇଲା, ତାପରେ ଡୋଜରଟା ଷ୍ଟାର୍ଟ କରିକି ଚଢ଼େଇଦେଲା।
ଆଁ ଆଚ୍ଛା, ଆଜି ଯୋଉ କାଟି କୁଟି ପକେଇଛ ମତେ
କହନା କହନା, ଆଜି 1.5 କୁଇଣ୍ଟାଲ କଟା ସରିଲାଣି।
ନାମ ନେଇଛ, କିସ କହିବି ଛୁଆ,
କ'ଣ ନା ଆରେ ଏତେ ଲାଭ ହେଉଥିଲା, ଫୋପାଡ଼ି ଦେବି, କାଉ କୁକୁର ଖାଆନ୍ତୁ, କ'ଣ ଅସୁବିଧା ଅଛି? ଆରେ ତୁ ଯେଉଁ ଗପୁଛୁ, ତୁ ଭାବୁଛୁ ତୁ କଟା ହେବୁନି, ତୁ ତ ଛେଳି, ତୋ ଜନ୍ମ ହେଉଛି ତୁ କଟା ହେବୁ, ଝୋଳ ହେବୁ, କେଉଁଠି କଷା ହେବୁ, କେଉଁଠି ବିରିୟାନୀରେ ପଡ଼ିବୁ, କେଉଁଠି ଆଳୁ ପଡ଼ିକିରି କଷା ହେବୁ, କେଉଁଠି ସାଧା ଝୋଳ ହେବୁ। ଆଉ କ'ଣ ତୁ ଛେଳିଟା ଇଞ୍ଜିନିୟର ହେବୁ ନା ଡକ୍ଟର ହେବୁ ନା ପାଇଲଟ୍ ହେବୁ? ବେଶୀ ଗପୁଛୁ,
କିସ କହିବି ଛୁଆ।
କମେଣ୍ଟ ମାରିଲା ଭଳିଆ କଥା କରୁଛୁ, କିସ କହିବି ଛୁଆ କାହିଁ ସେମିତି ହଉଛୁ? ଏ ଶୁଣୁ, ବେଶୀ କଥାବାର୍ତ୍ତା କରନା। ମୁଣ୍ଡ 20ଟା ମୁଣ୍ଡ ମୁଁ ଆଜି ରଖିଦେଲି, ତାକୁ ଛେଚିକିରି ଗୋଟେ ଚାଖଣା କରିଥାନ୍ତି।
ଓ
ସନ୍ଧ୍ୟାବେଳକୁ ସବୁ ଅଲଗା ସେ ସବୁ ପିଆ ପାଟି ଆସନ୍ତି।
ହେଇ ଗୋଟେ ଲୋକ ଆଇଲା, ସେ ଭାରି ଖୁସି, ଭାରି ଖୁସି ସେ ଲୋକ।
ଇଏ କିଏ ଜାଣିଛୁ?
ଇଏ ଧୂସରାଇ, କାହିଁ ମନ ଦୁଃଖରେ କହୁଛ? ନିଅ ମଟର ଦୁଇଟା ପାଟିରେ ପକାଅ। ଏ ପକଉନ।
କଟା ଘାରେ ଚୂନ ମାରୁଛି। ମୋ ଦୋକାନ ଭାଙ୍ଗିକିରି ମୋ ହାଣ୍ଡି କୁଣ୍ଡେଇ ପଡ଼ିଛି, ମଟନ ବିଛାଡ଼ି ଦେଇଛନ୍ତି, କାଉ କୁକୁର ଖାଉଛନ୍ତି, ମୋତେ ମଟର ଦେଉଛି ଖାଇବାକୁ। ମଟର ଆଉ ମଟନ
ଏ ତମେ ଜାଣିନ ଭଗବାନ କାହା ଗର୍ବ ସହନ୍ତିନି। ତମେ ପୁରା, ମୁଁ ଗୋଟେ ମଟର ଦୋକାନୀ, ତମେ ମୋତେ ଉପହାସ କରୁଥିଲ, ଖେସା କରୁଥିଲ, ଆଉ ତମର ହବନି ଆଉ କ'ଣ ମୋର ହବ?
କ'ଣ ହବ?
ଏଇ ଯୋଉ ହେଲା, ଭଙ୍ଗା ହେଲା ଦୋକାନ।
ଭଙ୍ଗା ହେଲା, ଭଙ୍ଗା ହେଲା, କ'ଣ ହେଲା? ଆଉ ଗୋଟେ ଜାଗାରେ ଗୋଟେ ତିଆରି ହେବ, ଅସୁବିଧା କ'ଣ ଅଛି? ଯେତେବେଳେ ଗୋଟେ ଜିନିଷ ଧ୍ୱଂସ ପାଏ ସେତେବେଳେ ନୂଆ ଜିନିଷ ଗୋଟେ ତିଆରି ହୁଏ। ଆରେ ଗୋଟିଏ ରାସ୍ତା ବନ୍ଦ ହେଲେ 100 ରାସ୍ତା ଖୋଲିବ। କାଲି ସକାଳେ ମୁଁ ଯୋଉଠି ଚାହିଁବି ସେଠି ଖୋଲିକିରି ଖାଲି ମୋ ଫଟୋଟା ମାରିଦେଲେ ଲୋକ ଧାଁ ଧାଁ ହେଇକିରି ଆସିଲେ। ହଁ, କାହିଁ ଆସିବେନି?
ଆଉ ଆସିବେ, ଆଉ ଆସିଲେ ମୋ ଦୋକାନକୁ ଆସିବେ, ଆଉ ତମ ଦୋକାନକୁ କାହିଁ ଆସିବେ?
ତୋ ଦୋକାନ ମଟର ଖାଇବାକୁ ଲୋକ ଏଠିକି ଆସିବେ।
ହଁ, ଆଉ
ମଟନ ଖାଇବା ପାଇଁ ତେଲ ପୋଡ଼ିକିରି କାର ଧରିକିରି, କିଏ ସ୍କୁଟି ଧରି, କିଏ ବାଇକ୍ ଧରି, କିଏ ଏଇ ଟ୍ରକ୍ ବେଳେବେଳେ ଆସି ଲଗେଇ ଦିଅନ୍ତି। ଟ୍ରକ୍ ଡ୍ରାଇଭର କୋଉଠି କୋଉଠି ଧୂସର ମଟନ, କୋଉଠି ଧୂସର ମଟନ କୋଉଠି, ରାସ୍ତା ଜାମ୍ ହେଇଯାଏ।
ସେ ଟ୍ରକ୍ ଆସୁ, ସେ ଟ୍ରକ୍ ଆସୁ କି ବସ୍ ଆସୁ, ଏବେ ଯେଉଁମାନେ ତମ ଦୋକାନକୁ ଆସିବେ ଯୋଉ ଗରାଖି, ସେ ଦେଖିବେ ତମର ତ କିଛି ନାହିଁ।
ଜଉ ଗରାଖି
ହଁ, ସେ ବାଧ୍ୟ ହେଇକି ମଟର ଖାଇକି ଯିବେ।
ଛେଳିକି ଥିଲା ମଟର ଦେଲେ ସେ ଖାଉ
ଛେଳିକି ମୁଁ ଦଉଛି, ନିଏ ବାବା ଖାଇଦେ। ଏ ନା, ସେ ସିଂହ ସିଏ ଖାଇବନି,
ଖାଇବନି, ସେ ଖାଇବନି। ସେ ଛେଳି ତାର ଇଏ ବାସନା ଦେଇକି ସିଏ କହୁଛି ମଟନ ଝୋଳ ଖାଇବ।
ସିଏ ଖାଇବନି। ତମେ ଗୋଟେ କାମ କର, ଚିନ୍ତା ଛାଡ଼ିକି ମୁଣ୍ଡରେ ଟିକେ ବରଫ ପାଣି ନ ଦବ।
ମୁଁ ଗୋଟାଏ ଯାଉଟା ଚିନ୍ତା ଛାଡ଼ି ନିଜେ ମଟର ବିକି ବିକିରି ଆସିବ ଲାଷ୍ଟକୁ, ଭାଇ ଟିକେ ଝୋଳ ଦେଲୁ।
ମୁଁ ଆସୁଛି।
ହେ କାହିଁ ତୁ ସେମିତି ବୋବଉଛୁ? ଗୋଟେ କଥା ଜାଣିଛୁ? ଆରେ ଶୁଣୁ, ଦୋକାନଟା ସିନା ସେ ମୋର ଭାଙ୍ଗିଦେଲେ।
କିସ କହିବି ଯେ ତୁମେ ଗୋଟେ ବୁଦାଟାକୁ କାହିଁ ବାନ୍ଧିଛ?
ଆରେ ଦେଖେ, ମୋର 6 7 8 ଖାସି ଭିତରେ ଗୋଟେ ବୋଦା ମୁଁ ମାରେ, କାରଣ ବୋଦା ବାସ୍ନା ଟିକେ ରହିବ। ବିଭିନ୍ନ ଜିନିଷ ଗୋଳେଇକି ଛାଡ଼ିଦେଲେ ଚାଲିଯିବ। ହେଇ ଗୋଟା ଥରେ ଯଦି ତୁମର ନାଁ ହେଇଗଲା, ତାପରେ ତୁମେ ଯାହା ଦେଲେ ଲୋକ ଖାଇବେ।
ବର୍ତ୍ତମାନ ଗୋଟା ପ୍ରକାର ତମ ନେମ୍ ଫେମ୍ ହେଇଗଲା। କାରଣ
ନେମ୍ ଫେମ୍ ବର୍ତ୍ତମାନ କେଉଁ ଲୋକ ଆଜି ନଥିବେ ଓଡ଼ିଶାରେ ଯିଏ ଟିଭି ନହେଲେ ମୋବାଇଲରେ ମୋତେ ନ ଦେଖିଥିବ। ମୁଁ ଜାଣିପାରିଲିନି ମୁଁ ଏତେ ହାଇଲାଇଟ୍ ହେବି।
ଆଚ୍ଛା ଇଏ ଧୂସରାଇ, ଗୋଟେ ସିକ୍ରେଟ୍ କଥା ପଚାରିବି।
ହଁ, କ'ଣ?
ହ୍ୟାଲୋ ଧୂସର ବାବୁ,
ହ୍ୟାଲୋ, କିଏ? ହେଇ ମେୟର ସୁଭାଷ ସିଂ ଫୋନ୍ କରିଛି, କହୁଛି ଭାଇ ତମେ ପଳେଇଲା ପରେ ଏଇଠି ଆଉ କିଛି କିଛି ଗୋଟେ ଖେଳ କରମ ମଟନ। ହେ ଶୁଣ, ବୋବେଇ ଦେଲୁ ଏଇ ସାଉଣ୍ଡ ଶୁଣିକିରି ସିଆଡ଼େ ଖାଇଦିଅ। ତମେ ବିରିୟାନୀ ଭଲ ପାଅ ହେଲା କି, ମୁଁ ମଟନ ତମ ପାଖକୁ ପଠାଏ, କିନ୍ତୁ କିଛି ହେଲାନି। ଅପାଙ୍କୁ ଫୋନ୍ କରିଥିଲି, ସେ କହିଲେ ମୁଁ କିଛି କରିପାରିବିନି। ଛାଡ଼ ଛାଡ଼, ହଉ ମୁଁ ରହିଲି ଭାଇ, ଦୋକାନ ଭାଙ୍ଗି ଯାଇଛି, ଏ ସମୟରେ ଆଉ କିଛି କରିହେବନି। ଯଦି କଟକରେ କେଉଁଠି ଜାଗା ଅଛି କି ଭାଇ, ଏଗୁଡ଼ା କରେଇକି ଦେଲ ସେ ନାଳ ଫାଳ କଡ଼ରେ ମୁଁ ବିକିବି ସେଠି, ମୁଁ ଏ ଜାଗା ଛାଡ଼ିଦେବି।
ଭାଙ୍ଗିଗଲା ଘର, ଉଡ଼ିଗଲା ପକ୍ଷୀ।
ଗୀତ ଏତେବେଳକୁ ସିଝା ସରନ୍ତୁନି, ଖାଲି ବିକ୍ରି ମାନେ ଏପଟେ ଭଙ୍ଗା ଭଙ୍ଗି ହେଇଯାଇଛି। ହେ ତୁ ଜାଣିଛୁ ଇଏ ହାତରେ କ'ଣ ଅଛି? ଖାଲି ଛୁଇଁ ଦେବି ବାସିବ, ଖାଲି ଡଙ୍କି ବୁଲେଇ ଦେବି ଲୋକ ଯାଉଥିବେ ଷ୍ଟାର୍ଟ ବନ୍ଦ ହେଇଯିବ, କହିବେ ଏଇଠୁ ଖାଇବୁ।
ସେଇ ହାତରେ ଡ୍ରୋଜର ଆଣିକି ଭାଙ୍ଗିଲେ କେମିତି ଲାଗିଲା? ହାତରେ କ'ଣ ଅଛି?
450 ବେଲା କିଣିଥିଲି।
ଅଭିଶାପ, ଅଭିଶାପ, ଏସବୁ ଆମର ଅଭିଶାପ। ଆଚ୍ଛା, ଗୋଟେ ଡୁପ୍ଲିକେଟ୍ କାମ ତମେ କରୁଛ।
କ'ଣ?
ତମେ କୁଆଡ଼େ ଯେଉଁ କାଗଜପତ୍ର ତନାଘନା ସେ କଲେ, ତମେ ଗୁପଚୁପ ଦୋକାନର କୁଆଡ଼େ ଆଣିଥିଲ କରିବା ପାଇଁ ଲାଇସେନ୍ସ, ତମେ ଦେଖିଲା ବେଳକୁ ମଟନ ଦୋକାନ କଲଣି।
ହଁ ହଁ ଭାଇ, ବୋଦାଇ ସତ କଥା କହିବି।
ଭାଇ
ହଁ, ଏଟା ଭାଇ ଡାକୁ ସ୍ନେହରେ।
ବର୍ତ୍ତମାନ ବାବୁଡ଼ା
କ'ଣ ମାନେ ତୁ ଏଇଛା ବଞ୍ଚି ଯାଇଛୁ ବୋଲି ତୋତେ ବାବୁ ଡାକିବି? ଦେଖ ସନ୍ଧ୍ୟାବେଳକୁ ଆଜି ଦିନଟା ମୁଁ କଷ୍ଟେ ମଷ୍ଟେ ଆଡ଼ଜଷ୍ଟ କରିଦେଲି। ଗରାଖ ଈଶ୍ୱର, ତାଙ୍କୁ ତ ମୁଁ ଇଏ କରିପାରିବିନି। ଏଇ ଦରକାର ପଡ଼ିଲେ ମୁଁ କାଲି ଏ ରାସ୍ତା କଡ଼ରେ ବିକିବି, ମୋର କିଏ ବନ୍ଦ କରିବ ଦେଖିବା, ଠୋଲା ନଗେଇଦେବି।
ଏଇ କଥା କହିଲ ବୋଲି ବିଏମସି ବାଲା ରାଗିଲେ। ତେଣୁ ତମେ ପ୍ରଥମେ କହିଲ ନା ଆମେ କିଛି ପଚାରିନାହାନ୍ତି, କିଛି କରିନାହାନ୍ତି, ମୋର
ବିଏମ୍ସି ଯେଉଁଟା ଭାଙ୍ଗିବା କଥା ସେଟାକୁ ଭାଙ୍ଗି ପାରିବେନି। ପାଣି ଗଳ ଗଳ ହେଉଛି, ତାପରେ ଘର ତିଆରି ହେଇଛି, ତାକୁ ଆଉ ଭାଙ୍ଗି ପାରୁନାହାନ୍ତି। ସେଠି ଆଉ ତାଙ୍କର ଡୋଜରର ଦାଢ଼ ନାହିଁ। ହଁ, ଏଇଠି ଆସିକିରି କ'ଣ ନା ଧୂସର ମଟନ ଦୋକାନ ଭାଙ୍ଗିଦେଲେ ହାଇଲାଇଟ୍ ହେଇଯିବ ଆଉ କ'ଣ। ଏମିତି ଗୋଟା ବିଏମ୍ସି ଭାଙ୍ଗିଦେଲା, ଭାଙ୍ଗିଦେଲେ କ'ଣ ହେବ? ମୋର କ'ଣ ଏଇଠି 5 କୋଟି ଟଙ୍କା ମୁଁ ନଷ୍ଟ କରିଦେଲି?
ନାଇଁ। ସେ ବା କଥାରେ ଅଛି, ଡେଙ୍ଗା ମୁଣ୍ଡରେ ଠେଙ୍ଗା, ବୁଝିପାରିଲ?
ହଁ,
ବହୁତ ଲୋକ ଅଛନ୍ତି, ଯେମିତି ଆମର ଛେଳି ପଲରେ ମୁଁ ଯାଉଥିବି, ମୋତେ ଲୋକ ବାଡ଼େଇବେ, କହିବେ ଏଇ ବୋଦା ଯାଉଛି। କେମିତି ଜାଣୁଛନ୍ତି? ମୁଁ ସମସ୍ତଙ୍କୁ ହାଇଟ୍ରେ ଟିକେ ବଡ଼, ତେଣୁକରି ଡେଙ୍ଗା ମୁଣ୍ଡରେ ଠେଙ୍ଗା।
ତୋର ବା ତୋ ଦୁର୍ଗନ୍ଧରୁ ସମସ୍ତେ ଜାଣିଦେବେ, ତୋ ଗନ୍ଧରୁ ଜଣାପଡ଼ିଯିବ।
ମୋର ଆଉ ଷେଣ୍ଢ ଭାଇ, ଆମେ ଧର କ୍ରସ୍ କରିବୁ ମାନେ ଲୋକ ଜାଣିଦେବେ ବୋଦା ନହେଲେ ଷେଣ୍ଢ ଅଛି।
ହଁ, ସେଟା ତ ଚଳିବ, ମହାଦେବଙ୍କ ବାହନ। ତୋର ଯେଉଁ ଦୁର୍ଗନ୍ଧ, ମୁଁ ଖାଲି ଆଡ଼ଜଷ୍ଟ ହେଇଗଲି, ମାନେ ମୁଁ ଏତେ ଆଡ଼ଜଷ୍ଟ ହେଇଗଲିଣି, ଘରେ ଶୋଇଲା ବେଳକୁ ଦୁଇଟା ଛେଳି ବାନ୍ଧୁଛି, କାରଣ ସେ ଗନ୍ଧରେ ମୋତେ ନିଦ। ଆଉ ଗନ୍ଧ ନହେଲେ ନିଦ ହେବନି। ଯେତିକି ଛାଲ, ଏଇ ଟ୍ରକ୍ ଟ୍ରକ୍ ଛାଲ ଖାଲି ଏଇଠୁ ଯାଉଛି।
ଦେଖିବ ଆର ଜନ୍ମରେ ମୁଁ ହେଇଥିବି ଗୋଟେ ଯୋଉ ଦୋକାନୀ, ତମେ ହେଇଥିବ ଛେଳି, ଫାଇନାଲ।
ହଁ, ସିଏ ଜନ୍ମ କିଏ ଦେଖିଛି?
ତମେ ଗୋଟେ ଧର୍ମ ସହିତ ତମେ ଏତିକି ସବୁ ଜୀବ ହତ୍ୟା କରନ୍ତି, ଜୀବ ହତ୍ୟା ମହାପାପ।
ଏଇ ଗୋଟେ କିଏ ଫୋନ୍ କଲେ।
ହୋ ନା
ହ୍ୟାଲୋ, କେଉଁଠୁ କେ? ଚୁମନ? ହଁ, ଦେଖିଲୁ ଇଣ୍ଟରଭ୍ୟୁ ଦେଖିଲୁ? ହଁ, ଏ ଦୋକାନ ଭାଙ୍ଗିଛନ୍ତି, କିଛି ଅସୁବିଧା ନାହିଁ, ପୁଣି ଦୋକାନ ହେବ ଆଉ କ'ଣ। ଲୋକ ଘନ ଘନ ଫୋନ୍ କରୁଛନ୍ତି, ନହେଲେ ମୁଁ ଏଇ ଯେଉଁ ପିଠିରେ ପକେଇକି ଦେଉନାହାନ୍ତି ସ୍ୱିଗି, ସେମାନଙ୍କୁ ସବୁ ଧରିଦେବି, ହେଲା କି? ଗୋଟାଏ ଜାଗାରେ ବାନ୍ଧିକି ରଖିବି, ଝୋଳ କରିବି, ସେ ନେଇକି ବାଣ୍ଟିବେ ଆଉ କ'ଣ।
ଧୂସରାଉ, ଧୂସରାଉ, କିସ କିସ କହିବି ଛୁଆ, କିସ କହିବି, ବେଲଜିଆ ବେଲଜିଆ, ତମେ ହଉଛ ବେଲଜିଆ।
ଘରୁ ଫୋନ୍ ଆଇଲାଣି, ଚାରିଆଡ଼େ ହାଇଲାଇଟ୍ ଅଛି, ଚାରିଆଡ଼େ ହାଇଲାଇଟ୍। ହଁ, କିସ କ'ଣ କହ।
ବର୍ତ୍ତମାନ ସବୁ ଗଲା, ତମେ ମତେ ଲାଗୁଛି ଗୋଟେ ଭିତରେ ଖେଳ କରିଛି, ପ୍ରେସର ପଡ଼ିଛି।
ମୋର ଆକ୍ଚୁଆଲି 1974 ମସିହାରୁ ଟୁକୁରା ଲାଇସେନ୍ସ ଅଛି ଗୁପଚୁପ୍।
ଆଉ ଗୋଟେ ଗାଡ଼ି ହେଲା, ଗାଡ଼ି ଗାଡ଼ି ଗାଡ଼ି
ଆଉ କ'ଣ, ଦୋକାନ ଭାଙ୍ଗିଦେଲା ପରେ ମୋର ଆଉ ଡରିବାକୁ କାହାକୁ ଅଛି? ମୋର କ'ଣ ଏଇଠି ଗୋଟେ 5 ଷ୍ଟାର ହୋଟେଲ ହେଇଥିଲା, ବିରାଟ ବଡ଼ କୋଠା ହେଇଥିଲା, ଭାଙ୍ଗିଦେଲେ। ଏ ଚାଳ ଘର ଟୋଟାଲ।
100 ଟଙ୍କାରେ କାମ ଚାଲିଲା।
ଆଜିକାଲି ତ ଛତୁ ଫୁଟିଲା ଭଳିଆ ଚ୍ୟାନେଲ୍ ଆଉ ଟିଭି। ଯେତେବେଳେ ଗୋଟାଏ ଟିଭି ଥିଲା ସେତେବେଳେ ଗୋଟାଏ ଲୋକ ଥିଲା।
ସେତେବେଳେ ଟିଭିରେ ଭାଇ ତମେ ବିଶ୍ୱାସ କର, ମହାଭାରତ ଠୁ ଆରମ୍ଭ କରିକି ଆମର ଅଲିଫ ଲେଲା, ତାପରେ ଚନ୍ଦ୍ରକାନ୍ତା, ଏଇସବୁ ଭଲ ଭଲ ସିରିଏଲ୍ ଦିଏ। ଆଉ ଯେଉଁ ରବିବାରିଆ ଓଡ଼ିଆ ସିନେମା ଦିଏ, ଓ ବଢ଼ିଆ ସିନେମା ସେତେବେଳେ ଗୋଟାଏ।
ଶୁଣୁ, ଏଠି ଜଙ୍ଗଲ ଥିଲା, ଗଛ ଥିଲା, ଠିକ୍ରେ ଗାଡ଼ି ଯାଉନଥିଲା।
ସତରେ
ଆଉ ସେ ସମୟରେ ମୁଁ ଗୋଟେ ଛୋଟିଆ ଚାମଚା ଧରିକିରି ମଣିଷ ଆଉଥିଲେ, 1.5 କିଲୋ ମଟନ୍ ମୋର ମନେ ଅଛି ସେତେବେଳେ ମୋର ଚାଲିଥାଏ ଡେଲି।
ମାନେ ମଣିଷ ରହୁଥିଲେ ନା ନାଇଁ?
ଲୋକ ତା ଦେହରୁ ଆସିକିରି ଖାଇ ଦେଇକିରି କିଲେ ଯାଆନ୍ତି, ଆହୁରି 6-7 ପିସ୍ ବଳିଥାଏ, କାହାକୁ ଦେବି କାହାକୁ ଦେବି, ଲାଷ୍ଟକୁ ନ ନେଇକିରି ମୁଁ ଖାଇଦିଏ। ଏବେ 1.5 କିଲୋରୁ 1.5 କୁଇଣ୍ଟାଲ, 2 କୁଇଣ୍ଟାଲରେ ଯେତେବେଳେ ପହଞ୍ଚିଲା, ଲୋକ ଆଉ ସହିପାରିଲେନି। ଆଚ୍ଛା, ମୁଁ ସେତେବେଳେ ପ୍ରଥମେ ମୋର ଆରମ୍ଭ ହେଇଥିଲା ଗୁପଚୁପ ଦୋକାନରୁ। ଗୁପଚୁପ ଦୋକାନ ଗୋଟେ ଲାଇସେନ୍ସ, ମୁଁ ସତ କଥା ଛେଳି ରାଣ ପକାଉଛି ତୋ ରାଣ, ବିଶ୍ୱାସ କରେ ମୁଁ ଜାଣିନି ଯେ ବେପାର ବଢ଼ିଲେ, ଦୋକାନ ବଢ଼ିଲେ, ଗରାଖ ବଢ଼ିଲେ ଗୋଟା ବଡ଼ ଲାଇସେନ୍ସ କରିବାକୁ ହୁଏ। ମୁଁ କହିଲି ପାଚେରୀ କଡ଼ରେ ମୋର ଭାଡ଼ି ମାରିକିରି ମୁଁ କରିଛି, ଆଉ ମୁଁ ଗୋଟେ କିବା ଦୋକାନ କରିଛି, ମୋତେ କ'ଣ ଆସିକିରି କିଏ ମାଗିବ? ଇଏ ଦେଖିଲା ବେଳକୁ ଘନ ଘନ ଲୋକ।
ନାଇଁ ନାଇଁ, ହୁସିଆର ହୁସିଆର। ବର୍ତ୍ତମାନ ବିଏମସି ସବୁଆଡ଼େ ତନାଘନା କରୁଛି, ସବୁଠି ବେଳେବେଳେ ପଶିଯାଉଛି, କାରଣ ସବୁଆଡ଼େ ଆଜିକାଲି ଫର୍ଜରୀ, ଘିଅରେ ଡୁପ୍ଲିକେଟ୍, ତେଲରେ ଡୁପ୍ଲିକେଟ୍, ଜାଇରେ ଡୁପ୍ଲିକେଟ୍, ଲଙ୍କାରେ ଡୁପ୍ଲିକେଟ୍, ସବୁଆଡ଼େ ଡୁପ୍ଲିକେଟ୍ ହେଲାଣି। ତେଣୁ ତାର ଗୋଟେ ଡିପାର୍ଟମେଣ୍ଟ ଆମର ଅଛି।
ହଁ,
ଆମର ସେ ଯେଉଁ ବିଭାଗଟା FASSI, ଫାଶୀ, ଯେଉଁ ଫାଶୀ, ସେ ହେଉଛନ୍ତି ଫାଶୀ।
ଫାଶୀ।
ତେଣୁ ସେ ଡିପାର୍ଟମେଣ୍ଟ ବର୍ତ୍ତମାନ ଜଗିକି ବସୁଛନ୍ତି କେଉଁଠି କିଏ କ'ଣ କରୁଛି। ଆମର ଫୁଡ଼ ଡିପାର୍ଟମେଣ୍ଟ ଅଛନ୍ତି, ମାନେ କେଉଁଠି ଖାଦ୍ୟରେ ଡୁପ୍ଲିକେଟ୍ ହେଉଛି। ବର୍ତ୍ତମାନ ତ ମାନେ ଲୋକ ମାନେ ଡୁପ୍ଲିକେଟ୍ କରିବାର ମାଷ୍ଟର।
ମୁଁ ଭାବୁଛି ବୋଧେ ମୋତେ ଛାଡ଼ିକି ଆଉ ସମସ୍ତେ ଡୁପ୍ଲିକେଟ୍ କରୁଛନ୍ତି।
ହଁ, ସେୟା କହିଲେ କ'ଣ ରଙ୍ଗ ପୁରେଇଥିଲ?
ଦେଖିବୁ କେଉଁଠି ରଙ୍ଗ ପୁରେଇଥିଲେ। ଆରେ ଯେଉଁ ବଡ଼ ବଡ଼ ହୋଟେଲ ସେମାନଙ୍କର ଫ୍ରିଜ୍ ଅଛି, 1 ତାରିଖର ମଟନକୁ ଦରକାର ପଡ଼ିଲେ ସେ 25 ତାରିଖ ଦିନ ଫ୍ରାଏ କରିକି ଦେବେ। ମୋର ତ ସକାଳେ କଟା ହେଲା, ସନ୍ଧ୍ୟାବେଳକୁ ଧୁଆ ହେଲା, କିଛି ନଥିବ। 5ଟା 7ଟା ବେଳକୁ ଆସିବୁ, ଏଠି କୁକୁର ବୁଲୁଥିବେ, କେହି ନଥିବେ, ପୁଣି ତା ପରଦିନ କଟା ହେବ।
ସେ କଥା ନୁହଁ, ତମେ କିସ କହିବି ଛୁଆ, ମାନେ ରୁଲଟାରୁ ଭୁଲିଗଲ ଗଭର୍ଣ୍ଣମେଣ୍ଟର ଯେଉଁ ନିୟମ କାନୁନ।
କ'ଣ ରୁଲ୍? ହଁ
ବର୍ତ୍ତମାନ ସବୁଜ ସୁନ୍ଦର ଭୁବନେଶ୍ୱର, ଭୁବନେଶ୍ୱର ବର୍ତ୍ତମାନ ସ୍ମାର୍ଟ ସିଟି, ଏକ ନମ୍ବର ସିଟି ହେବାକୁ ଯାଉଛି। ତେଣୁ ସେ ସିଟିରେ ବର୍ତ୍ତମାନ ତମେ ଦେଖ କେମିତି ଯେଉଁ ଇଏ ଦୋକାନ ଗୁଡ଼ା ସବୁ ଯେଉଁ ଫୁଟପାଥରେ ଆଲୁରୁ ମାଲୁରୁ ହେଇକି ପଡ଼ିଥିଲା, ତାକୁ ଭେଣ୍ଡି ଜୋନ୍ କରିଦେଲା।
ହଁ ହଁ, ଭେଣ୍ଡି ଜୋନ୍ ନା ଜହ୍ନି ଜୋନ୍?
ଏଟା କ'ଣ?
Vending zone.
Vending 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 zone କରିଦେଲା।
ହଁ, ଦେଖେ, ହଁ,
ତାମାନେ ବର୍ତ୍ତମାନ ଦୋକାନ ଗୁଡ଼ା ସୁନ୍ଦର ଲାଗୁଛି, ସବୁ ଲାଇନ୍ ୱାଇଜ୍ ବଇଛନ୍ତି। ତୁମେ ଏତେ ପୁରୁଣା ବାଘ, ତମେ ଭୁବନେଶ୍ୱର ଜଙ୍ଗଲରେ ରହୁଥିଲ,
ମୁଁ ଯାଇ ଭେଣ୍ଡିଂ ଜୋନ୍ରେ ବସିବି।
ତମେ ଗୋଟେ ରେଷ୍ଟୁରାଣ୍ଟ ଆପ୍ଲାଏ କରିଥାନ୍ତ, ଗୋଟେ ହୋଟେଲ ଆପ୍ଲାଏ କରିଥାନ୍ତ।
ଆଉ ତୁ ଭାବୁଛୁ ମୁଁ କରିନି?
You not serious your life.
ହେ, କାହିଁ ଇଂଲିଶ କହୁଛୁ ମ?
ନାଇଁ ନାଇଁ, ଆଜି ଗୋଟେ ଇଂଲିଶ ପେପର ଖାଇଥିଲି।
ସେଇଥିପାଇଁ ବାହାରୁଛି ଇଂଲିଶ। ଆରେ ମୁଁ ଅଲଗା ଆଡ଼େ ଘର ଫର ସବୁ କରିଛି, ଏଇଟା ଦିନେ ଭାଙ୍ଗିବାର ଥିଲା। ମୁଁ ଏବେ ସେଠିକି ଯିବି। ବର୍ତ୍ତମାନ ମୁଁ ଏତେ ପପୁଲାର ହେଇଗଲି, ତୁ ବିଶ୍ୱାସ କରିବୁନୁ, ଯେଉଁ ଜାଗାରେ ଖାଲି ଲେଖିଦେବି ଧୂସର ମଟନ, ଲୋକ ଆସିକିରି ଖାଇବେ।
ହଁ, ଗୋଟେ ପ୍ରକାର ତମେ ହିଟ୍ ହେଲ ଆଉ କ'ଣ।
ଦେଖ, ଲୋକ ଅଛନ୍ତି, ଯେତେବେଳେ ସେମାନଙ୍କର ବେପାର ବଢ଼େ, ସିଏ ମାଲିକ ହେଇକିରି ଜାମା ଜୋତା କୋଟ ବୁଟ୍ ପିନ୍ଧିକିରି ଗୋଟା ଜାଗାରେ ବସିକିରି ଅର୍ଡ଼ର ଦିଅନ୍ତି। ଆଜି ପର୍ଯ୍ୟନ୍ତ ସେ ଆରମ୍ଭରୁ ମୁଁ ବାଣ୍ଟୁଥିଲି, ଏବେ ବି ମୁଁ ବାଢ଼ୁଛି, ଲୋକଙ୍କୁ ହାତରେ ବାଢ଼ିକିରି ଖାଇବାକୁ ଦେଉଛି। ମୁଁ ନିଜେ ବେଲା ଧରିବି, କେତେ ଝୋଳ, କେତେ ପିସ୍ ମଟନ, କେତୋଟି ଆଳୁ, କେତେ ଚର୍ବି, ତାର ଗୋଟେ ମାପ ଥିବ। ବଢ଼ାଟା ବା ଅଧେ ଟେଷ୍ଟ।
ନାଇଁ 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 ନାଇଁ, ତମେ ଯଦି ଡାଲି ଧରିକି ବଇଥାନ୍ତ, କ'ଣ ନିଜେ ବଇଥାନ୍ତ? ଆଉ ଡାଲି ତ ପାଣି ପାଣି ଯାଉ, ଯେହେତୁ ମଟନ କାଳେ ପିସ୍ ପଳେଇବ।
ଆଉ ଗୋଟେ ପିସ୍ ପଳେଇଲେ 35 ଟଙ୍କା ପଳେଇବ।
ଯେମିତି ସୁନା ମୁଣ୍ଡା କିସ କହିବି ଛୁଆ।
ଆଉ ସୁନା ମୁଣ୍ଡା ନୁହଁ, ହିସାବ କିତାବ କରିକିରି ମୁଁ ଦେବାକୁ ପଡ଼ୁଛି, ହେଲା କି? ତାପରେ ମୁଁ ଲୋକଙ୍କ ଗରାଖର ମୁଡ୍ ଦେଖିକି ଦେବି, ଦେଖିବି ଯେ ବହୁତ ଭୋକରେ ଅଛି, ତାକୁ ଝୋଳ ଫୋଳ ଚର୍ବି ଫର୍ବି ମିଶେଇକି ଦେଇ ସେ ହାପୁଡ଼ି ଦେବ। ଭାତଟାକୁ ସେଇ ମାପରେ କରିବାକୁ ପଡ଼ୁଛି। ତା ସବୁଥିରେ ମୁଁ ନିଜେ ରୋଷେଇ କରୁଛି, ନିଜେ ରୋଷେଇ କରି ସବୁ ବଢ଼ା ବଢ଼ି ହେଇଯିବ, କିନ୍ତୁ ମଟନଟା ମୁଁ ନିଜେ ବାଢ଼ିବି। ଆଉ ମଟନ ନେଇକିରି ଓଜନ କରିବୁ, ସବୁ କଂସାରେ ନେଇକିରି ଗୋଟେ ପାଲାରେ ପକେଇଦେବୁ, 1 ଗ୍ରାମ ବି ଏପଟ ସେପଟ ହେବନି, ପୁରା ପିସ୍ ପିସ୍ ସେଇ ଅନୁସାରେ ପିସ୍ କଟା ହେଇକିରି ଆସିଥିବ।
କିନ୍ତୁ ତମ ଭୁବନେଶ୍ୱରରେ ଗୋଟେ ଆମରି ବୋଦା ଭଳିଆ ଗୋଟେ ଲୋକ ଅଛି, ସୁର ବାବୁ, ମାନିବାକୁ ପଡ଼ିବ। ସେ କୋଉ ବାଡ଼ କୋଉ ଇଏ କ୍ଷେତ ତାଙ୍କର କିଛି ନାହିଁ, ଯୋଉଠି ପାରିଲେ ଡ୍ୟାରିଂ ଲୋକ, ଡ୍ୟାରିଂ ଲୋକ ସୁର ନା।
ଏଇ ଭାଇନା ଆସନ୍ତି ଏଇଠି ଖାଇବା ପାଇଁ। ଥରେ ଆସିଥିଲେ ଏଇଠି ବସିକିରି କହିଲେ ବାহ ମାଡ଼ି ଚାଲ, ଏତେ ଜୋର କହିଲେ ଯେ ମୋ ତରକାରୀ ବଞ୍ଚି ହେଇଗଲା।
ହଁ
ଆରେ କମ ଆବାଜ ତାଙ୍କର, ଖାଇଲେ ନିଶେରେ ସବୁ ଝୋଳ ଝୁଲିଲା। ଏଇ କେଉଁ ନେତା ଏଇଠି ନ ଖାଇଛି ମୋତେ କହିଲ? ଆଜି ମୁଁ ଫୋନ୍ କଲାବେଳକୁ କେହି ଉଠଉନାହାନ୍ତି, କେହି ଉଠେଇବାର ନାହିଁ।
ନା ସେ ବା ହବନି। ଇଏ କଥାରେ ନାହିଁ, ଇଏ ସଙ୍ଗାତ ସଙ୍ଗାତ, ଯେତେବେଳେ ଭୁଲ ହେଇଯିବ କଙ୍କଡ଼ାଘାତ,
କାମ ସଙ୍ଗାତ, କାମ ସରିଗଲେ ଏଇଭଳିଆ କଥା।
କଙ୍କଡ଼ାଘାତ। ଦେଖ ବର୍ତ୍ତମାନ କେହି ନାହାନ୍ତି, ସମସ୍ତେ ତ
କି କେଉଁ ଅଫିସର ଏଇଠି ନ ଖାଇଛି କହିଲ? ନା ମୁଁ ଆଜି ଜଣେ ଅଫିସରଙ୍କୁ ଫୋନ୍ କଲି, ବୋଲେ ସାର୍ ମୁଁ ଟିକେ ଏମିତି ଅସୁବିଧାରେ ପଡ଼ିଛି। ତମେ ତୁମର କରୁଥିଲ, ତମେ ତୁମର ସମ୍ଭାଳ, ଆମେ ଯେତେବେଳେ ଖାଉଥିଲୁ ଆମକୁ ଦେଉଥିଲ ମାଂସ ସାଙ୍ଗରେ ଝୋଳ, ଏବେ ତୁମର ଅସୁବିଧା ହେଇଛି, ତମେ ନିଜେ ସମ୍ଭାଳ।
ବର୍ତ୍ତମାନ ହେଇ ମୋତେ ଖାଲି ଘାସ ଟକେଇ ଦେ, ଦେଖୁ ତ ସବୁ କାମ ଭାଇ କରିଦେବି।
କାଇଁ
କେହି ନାହାନ୍ତି ତୋ ପାଖରେ, ସେଇ ବୋଦା ରହିଛି।
ବୋଦା ରହିଛି, ସେ
କିସ କହିବି ଛୁଆ, କାହିଁ କିଛି ତ ନାହିଁ, ଖାଲି ଅଭ୍ୟାସ ରହିଯାଇଛି।
ହାତ ହେଇଗଲାଣି ସେମିତି, ଖାଲି ଇଚ୍ଛା ହେଉଛି ଖାଲି ଗୋଳେଇ ଦେବା ପାଇଁ, ଗୋଳେଇକିରି ଖାଲି ଡାବୁ ଡାବୁ କରି ଦେବା ପାଇଁ ଇଚ୍ଛା।
ଏଇ ବାବୁ ଆଇଲେଣି।
ଧୂସର ଭାଇ ନମସ୍କାର।
ହଁ
ଆଉ ଜାଣିଛନ୍ତି ତ ଚେନ୍ନାଇରେ ଚାକିରି ହେଇଯାଇଛି, ଫ୍ୟାମିଲି ସବୁ ନେଇକି ଆଇଛି, ଆଜି ଟିକେ ମଟନ୍ ଖାଇକି ଯିବି। ଆଉ
ଓ ହେଇ ବା,
ଦେଖୁଛୁ,
ଇଏ କ'ଣ ଏ ଅବସ୍ଥା,
ହଁ ଭୂକମ୍ପ ହେଇଯାଇଛି।
ଦେଖୁଛ ବୋତଲ, ପଚାରୁଛ କି ତେଲ, ଭାଙ୍ଗିଦେଲେ ବା।
କ'ଣ ହେଇଛି କ'ଣ?
ତମେ ମୋବାଇଲ ଫୋବାଇଲ ଦେଖୁନ କି?
ମୁଁ ଜଷ୍ଟ ଆସି ଟ୍ରେନ୍ରୁ ଓହ୍ଲେଇକି ଆପଣଙ୍କ ପାଖକୁ ପଳେଇ ଆଇଛି। ଆଉ
ୟୁଟ୍ୟୁବ ଖାଲି ଆଜି ମାରିଦିଅ, ଟିପ ମାରିବ ଖାଲି ମୋରି ନା, ମୋରି ମଟନ, ମୋରି ଛେଳି, ମୋରି ବେଲା, ମୋରି ପେଟ, ମୋରି ଜଙ୍ଘ, ମୋ ହାଫ୍ ପ୍ୟାଣ୍ଟ, ମୋ ବେଲା, ଇଏ କ'ଣ ମୁଁ କିଛି ବୁଝିପାରୁନି
ଆ ହା ହା, ଭଗବାନ କ'ଣ ଏମିତି କଲେ ଧୂସର ଭାଇ?
ଏ ଧୂସର ଭାଇ, भैया
କିଛି ନାହିଁ।
ହଁ, ମୁଁ ଭୁବନେଶ୍ୱର
कहाँ से आए हैं?
ଶୁଣିଦେଲା।
ଲୋକ।
ହଁ
ଓଡ଼ିଆ ଓଡ଼ିଆ।
ଆରେ ଭାଇ, ମୁଁ ଭୁବନେଶ୍ୱର ଲୋକ। ଏଇ ଧୂସର ଭାଇ ମଟନ୍ ଖାଇକି ମୁଁ ଚାକିରି କରିଛି ଚେନ୍ନାଇରେ। ମୁଁ ଆଜି ଆସିଥିଲି ମୋ ଫ୍ୟାମିଲି ନେଇକି, ଆଜି ଟିକେ ବହୁତ ଦିନ ପରେ ଛୁଟି ମିଳିଲା, କହିଲି ଟିକେ ଧୂସର ଭାଇ ଦୋକାନରେ ଟିକେ ମଟନ୍ ଫଟନ୍ ଖାଇକି ଟିକେ ଏନ୍ଜୟ
ହଁ,
ହେ ଏ ଗୋଟେ ରୋଗ ଭଳିଆ ବ୍ୟାପି ଯାଇଛି ଚାରିଆଡ଼େ।
କରିବା।
କଥାରେ ଅଛି ବାଘ ନ ଦେଖିଲେ ବିଲେଇ ଦେଖ, ମଟନ ନ ଖାଇଲେ ମଟନ
ହଁ,
ସୋୟାବିନ୍ ଖା।
ନା ନା ଖାସି ଦେଖ।
ଆଉ
ତା ପାଖକୁ ଯାଅ, ଯାଉନ ବାସ୍ନା ପାଇବ।
ମାନେ କାହିଁକି ଯିବି?
କୋଉ ପିସ୍ ଦରକାର?
କି ଗନ୍ଧ
ମୁଁ ବୋଦାଟା, ବୋଦା ବୋଦା
ବୋଦାଟା,
ଏଟାକୁ ମୁଁ କାଟେନି, ଏଟା ଆ ମୁଣ୍ଡରେ
ବାରପଦା ଭାଇ, ଭାଇ ଆମର ତ ବାରପଦା ଗଲେଇ ଛକ, ସେ ପାଖର ବୁଦା, ମୁଁ ବାରପଦା ବୁଦା।
ମାନେ ଏଇ ୟାକୁ ଦେଖେଇକି ଆପଣ ସବୁ କରୁଛନ୍ତି କାମ। ହଁ ହଁ,
ଏଟାକୁ ମୁଁ ଆଣିଥିଲି ଯେଉଁ ବାରିପଦା ଆଗକୁ ଗଲେ ବମ୍ବେଇ ଛକ, ତା ଆଗକୁ ଜାମଶାଳା ଯେଉଁ ଚେକ୍ ଗେଟ୍, ସେଠି ପ୍ରସନ୍ନ ବୋଲି, ପ୍ରସନ୍ନ ପାତ୍ର ବୋଲି ଗୋଟେ ଲୋକଟି ଅଛି, ତାରି ପାଖରୁ ଆଣିଥିଲି।
ତାହେଲେ ନେ। ହଁ, ଆଚ୍ଛା ଆଚ୍ଛା ଆଚ୍ଛା।
ଇଏ ବହୁତ ଦିନ ଧରି ଥିଲା ଏଇଠି।
ଭାଇ ମୋତେ ଟିକେ ଆଇଜି ପାର୍କରେ ଛାଡ଼ି ଦିଅନ୍ତୁ।
ବୋଦା
ତ କ'ଣ କରିବା, ଆମେ ଟିକେ ମଟନ୍ ଖାଇବୁ ବୋଲିକି ଆସିଲୁ। ଆଉ ପାଖରେ କେଉଁଠି ଭଲ ମଟନ୍ ମିଳୁଛି ଟିକେ କହୁନାହାନ୍ତି?
ଆଜି 1.5 କିଲୋ ମଟନ କାଟିଲା ବେଳକୁ ବିଏମସି ଆସି
ବାରପଦା ପଳଉନା ଭାଇ, ବସଷ୍ଟାଣ୍ଡ ମୁଢ଼ି ମଟନ ଯାଇବ ନା?
ଏତେ ବାଟ କ'ଣ ଯାଇ ହେବ? ନା।
କିସ କହିବି ଛୁଆ,
ଶାଶୁ ଫୋନ୍,
ଦଉନା ମା ନମସ୍କାର କହିବନି।
ବୋଦା ଫୋନ୍ କଲା, ବୋଉ ଦୋକାନ ଭାଙ୍ଗିଦେ,
ଏ
କିଛି ଭାରି ଅସୁବିଧା
ମାସ ମୁଁ ଦୋକାନ ଖୋଲିବି, ତମେ ଆସିବ?
ରଖ।
ଖୋଲିବି ମୁଁ।
ତମେ ଖୋଲିବ?
ବୁଢ଼ିଆ ଟିକେ କାନ୍ଦି,
ହଁ ମୁଁ ଖୋଲିବି।
ଇଏ ଦୋକାନ ଖୋଲିବ, ହେଇ
କ'ଣ ଅଛି ଭାଇ, ଯୋଉ ଆସିକି କହିବି ସେ ଆସିବେ। କିଏ ଡାକିଛି? ବୋଦା ଭାଇ ଆସିବେ ତ ଚଢ଼େଇ ଚାଲିବେ। ଆଉ ବର୍ତ୍ତମାନ ଦେଖ କୁକୁର କଥାବାର୍ତ୍ତା କଲେଣି, ମାଙ୍କଡ଼ କଥାବାର୍ତ୍ତା କଲେଣି।
ଚଢ଼େଇ ସାରିଲେ ହବନି।
ଆମେ ଆଉ କିଛି ଦିନ ଗଲେ ଟିକେ ଖାଲି ଗୋଟେ ସେ ସ୍କୁଲଟାରେ ଆମକୁ ଆଲାଉ ହେଇଗଲେ 2 ଅକ୍ଷର ପାଠ ପଢ଼ିଲେ ଚାଲିଲା ଆଉ
ସ୍କୁଲରେ ତମେ ପାଠ ପଢ଼ିବ, ଆଉ ତମକୁ କ'ଣ ଯାଇ କ୍ଲାସରୁ ଆଣିକିରି ମୁଁ ଆଣିବି?
ହଁ ଶୁଆ କଥାବାର୍ତ୍ତା କରୁଛନ୍ତି।
ସେ କଥା ନୁହଁ। ଲୋକ ମୁଁ ଭାରି ଖୁସି, ଦୋକାନ ଭାଙ୍ଗି ଯାଇଛି ଦୁଃଖ ପାଇବା କଥା, ମୁଁ ଭାରି ଖୁସି।
ମାନେ ସବୁ ହରେଇକି ବି ଭାରି ଖୁସି,
ଖୁସି ହେବିନି?
ନାଇଁ ଧୂସର ବାବୁ, ତମର ଗୋଟେ କେସ୍ ମୁଁ ଯେତିକି ଜାଣିଲି, ବହୁତ ଲୋକ ମନ ଦୁଃଖ କରନ୍ତି, କାନ୍ଦନ୍ତି, ମିଡ଼ିଆ ଆସିଗଲେ ଇଏ ହେଇଗଲେ ମୋ ଇଜ୍ଜତ ପଳେଇଲା।
ସେଇଟା ବି ଅଛି।
କିନ୍ତୁ ଧୂସର ବାବୁଙ୍କର ବର୍ତ୍ତମାନ କ'ଣ କହିଲ, ହାତୀ ମଲେ ଲକ୍ଷେ ଜିଲେ ଲକ୍ଷେ।
ହେଇ ମୁଁ ନ୍ୟାୟରେ ଅଛି, ଡରିବାରେ କିଛି ନାହିଁ। ଉପରେ ଅଛନ୍ତି ସ୍ୱୟଂ ଈଶ୍ୱର, ତଳେ ମୁଁ ବସିଛି ଧୂସର, ମୋ ଉପରେ ବିଏମସି ପକଉଛି ପ୍ରେସର।
ତମେ କିନ୍ତୁ ଯେହେତୁ ମଟନ କାଟୁଥିଲ, ତମେ ଗୋଟେ ଅସୁର।
ଆ।